ସିବିଆଇ କାର୍ଯ୍ୟାଳୟରେ ହାଜର ହେଲେ ଶିଳ୍ପପତି ମହିମା ମିଶ୍ରଙ୍କର ପୁଅ ଚର୍ଚ୍ଚିତ ମିଶ୍ର ହାଜର ହୋଇଛନ୍ତି। ଲାଞ୍ଚ କାରବାର ମାମଲାର ଅଭିଯୁକ୍ତ ତାଲିକାରେ ଅଛନ୍ତି ଚର୍ଚ୍ଚିତ ମିଶ୍ର। ସେପଟେ ପାରାଦୀପ ବନ୍ଦର ଲାଞ୍ଚ କାରବାରରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ। ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ସିବିଆଇ ସେମାନଙ୍କୁ ଘନ ଘନ ଜେରା କରୁଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଏ ପାରାଦୀପ ପୋର୍ଟ ମାମଲାରେ ଲାଞ୍ଚ କାରବାର ମାମଲାରେ କାଲିଠାରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ଏ ବର୍ତ୍ତମାନ ସମୟର ବଡ଼ ଖବର କି ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ମଧ୍ୟ ଡକରା ହୋଇଛି, ସିଏ ମଧ୍ୟ ସିବିଆଇ ଅଫିସରେ ହାଜର ହୋଇଛନ୍ତି। କଣ ସୂଚନା?
ଦେଖନ୍ତୁ, ଯଦି କହିବା ଯେ ଯେତେବେଳେ ପହରଦିନ ପ୍ରଥମେ ସିବିଆଇ ପକ୍ଷରୁ ରେଡ୍ କରାଗଲା ମହିମା ମିଶ୍ରଙ୍କର ପାରାଦୀପ ସ୍ଥିତ କାର୍ଯ୍ୟାଳୟ, କଟକ ସ୍ଥିତ କାର୍ଯ୍ୟାଳୟ ଏବଂ କଟକ ସ୍ଥିତ ଘରେ, ସେତେବେଳେ ପାରାଦୀପ କାର୍ଯ୍ୟାଳୟ ଯଦିଓ ଚର୍ଚ୍ଚିତ ମିଶ୍ର ଉପସ୍ଥିତ ଥିଲେ, କିନ୍ତୁ ତାଙ୍କୁ ସିବିଆଇ କୌଣସି ପ୍ରକାର ପଚରାଉଚରା କରିନଥିଲା ଏବଂ ସେମାନେ ସେ ପର୍ଯ୍ୟନ୍ତ ତାଙ୍କୁ ଏତଲାର କପି ମିଳିନଥିଲା। ନା ସିବିଆଇ ପକ୍ଷରୁ କୁହାଗଲା ଯେ ଚର୍ଚ୍ଚିତଙ୍କର ଆବଶ୍ୟକତା ଅଛି ଏ ମାମଲାରେ ବା ତାଙ୍କୁ ପଚରାଉଚରା କରିବାର ଆବଶ୍ୟକତା ଅଛି, ତେଣୁ ସେ ଉପସ୍ଥିତ ରହିବା ଦରକାର, ନା ଏକ କଥାରେ କୌଣସି ସୂଚନା ଥିଲା ଯେ ତାଙ୍କ ନାଁରେ ଏତଲା ଅଛି ବୋଲି। ପରବର୍ତ୍ତୀ ସମୟରେ ଯେତେବେଳେ ରେଡ୍ ପରବର୍ତ୍ତୀ ସମୟରେ ମହିମା ମିଶ୍ରଙ୍କୁ ସମନ କରାଗଲା, ତାଙ୍କ ବଡ ପୁଅ ଯିଏ ଚନ୍ଦନ ଅଛନ୍ତି ତାଙ୍କୁ ମଧ୍ୟ ସିବିଆଇ କର୍ତ୍ତୃପକ୍ଷ ନିଜ ସାଙ୍ଗରେ ନେଇଯାଇଥିଲେ ଭୁବନେଶ୍ୱରରେ ପଚରାଉଚରା କଲା ପରେ, ତାଙ୍କ କାର୍ଯ୍ୟାଳୟରେ ପଚରାଉଚରା କଲା ପରେ ଛାଡିଥିଲେ। ମହିମା ମିଶ୍ରଙ୍କୁ ଗତକାଲି ଡକାଯାଇଥିଲା, ସେ ମଧ୍ୟ ହାଜର ହେଇ ତାଙ୍କର ପକ୍ଷ ରଖିଥିଲେ। ତେଣୁ ଶେଷରେ ଯେତେବେଳେ ଏତଲା କପି ହେଲା, ଗତକାଲି ଉଭୟ ଯେତେବେଳେ ଗିରଫଦାରୀ କରାଗଲା କିଛି ଲୋକଙ୍କୁ, ଯୋଉଠି କୁହାଯାଉଛି ଯୋଉ ମିଡିଲ ମ୍ୟାନ କୁହନ୍ତୁ କିମ୍ବା ଯୋଉ ଚିଫ ମେକାନିକାଲ ଇଞ୍ଜିନିୟର କୁହନ୍ତୁ, ଏମାନଙ୍କୁ ଗିରଫ କରାଗଲା ପରେ ଚର୍ଚ୍ଚିତକୁ ସିବିଆଇ ଖୋଜିଥିଲା ପଚରାଉଚରା କରିବା ଲାଗି ଏବଂ ଯେହେତୁ ଚର୍ଚ୍ଚିତ କୌଣସି ବ୍ୟବସାୟିକ କାର୍ଯ୍ୟରେ ବାହାରକୁ ଯାଇଥିଲେ, ତେଣୁ ତାଙ୍କ ପକ୍ଷରୁ ତାକୁ ସିବିଆଇ କି କୁହାଯାଇଥିଲା ଯେ ସିବିଆଇ ରେ ସେ ତୁରନ୍ତ ଯଥାଶୀଘ୍ର ତାକୁ ହାଜର କରିବେ। ସେଇ କ୍ରମରେ ଗତକାଲି ରାତିରେ ସେ ପହଞ୍ଚିଛନ୍ତି। ଆଜି ଭୋର ସମୟରେ ସେ ନିଜେ ନିଜ ଆଡୁ ଯାଇ ସିଧା ସିବିଆଇ ଅଫିସରେ ହାଜର ହୋଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ ପଚରାଉଚରା କରାଯାଉଛି। କିନ୍ତୁ ଯଦି ଦେଖିବା, ଏତଲାରେ ଯଦିଓ ତାଙ୍କୁ ଅଭିଯୁକ୍ତ ଭାବରେ ଦର୍ଶାଯାଇଥିଲା ଯେ ଅଭିଯୁକ୍ତ ଲିଷ୍ଟରେ ତାଙ୍କ ନାଁ ରହିଥିଲା, କିନ୍ତୁ ଯାହା ଆମେ ଏତଲା ଦେଖୁଥିଲୁ, ଏତଲାରେ ଯୋଉ ପ୍ରକାର ମେଟେରିଆଲ୍ସ ରହିଛି ବା ଯୋଉ ପ୍ରକାର ଘଟଣାକୁ ବିଷୟରେ ସିବିଆଇ ବର୍ଣ୍ଣନା କରିଛି, ସେଇ ପ୍ରକାର କୌଣସି ପ୍ରକାର କୌଣସି ସ୍ଥାନରେ ଚର୍ଚ୍ଚିତଙ୍କର ନାଁ ନାହିଁ ବା ଷ୍ଟିଭିଡୋରର ଅନ୍ୟ କୌଣସି ମହିମା ମିଶ୍ର ହୁଅନ୍ତୁ, ତାଙ୍କ ପୁଅ ହୁଅନ୍ତୁ, ତାଙ୍କ ଦି ପୁଅ ହୁଅନ୍ତୁ, କାହାର ସେଥିରେ ନାଁ ନାହିଁ। ତେବେ ଯାହା ବି ହଉନା କାହିଁକି, ହୁଏତ ଏଥିରୁ ସ୍ପଷ୍ଟ ହଉଛି ଯେତେବେଳେ କିଛି ଲୋକଙ୍କୁ ପଚରାଉଚରା କରାଯାଇଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ତଥ୍ୟ ସାମ୍ନାକୁ ଆସିଛି, ହୁଏତ ଚର୍ଚ୍ଚିତଙ୍କ ନାଁ ସାମ୍ନାକୁ ଆସିଥାଇପାରେ। ତେଣୁ ସେଇଥିଲାଗି ପରବର୍ତ୍ତୀ ସମୟରେ ତାଙ୍କୁ ସିବିଆଇ ଲୋଡିଛି ଏବଂ ତାଙ୍କୁ ପଚାରିବା ଲାଗି, ତାଙ୍କୁ ହାଜର ହେବା ଲାଗି କୁହାଯାଇଥିଲା। ସେଇ ଆଧାରରେ ବର୍ତ୍ତମାନ ଚର୍ଚ୍ଚିତ ହାଜର ହେଇଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି।
ଗୌତମ, ଏ ଘଟଣାରେ ଯେହେତୁ ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରି ଚାରି ଜଣଙ୍କୁ ଗିରଫ କରାଯାଇଛି, ତିନି ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଉଛି, ତ ରିମାଣ୍ଡ ସମୟରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇକୁ ମିଳିପାରେ ଏବଂ ଏହି ଘଟଣାରେ ଅନେକ ଅନ୍ୟ କାହାର କାହାର ସମ୍ପୃକ୍ତି ଅଛି ଏ ବାବଦରେ ମଧ୍ୟ ସୂଚନା ମିଳିପାରେ।
ନିଶ୍ଚିତ ଭାବରେ ଯେତେବେଳେ ରିମାଣ୍ଡରେ ହଉ ବା ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ପଚରାଉଚରା କରାଯାଇଥାଏ, କିଛି ଅଭିଯୁକ୍ତ ହୁଅନ୍ତୁ ବା ଯୋଉମାନଙ୍କର ହୁଏତ ଘଟଣା ସହିତ ସମ୍ପୃକ୍ତି ଥିବ ବୋଲି କଥା ଉଠିଥିବ ସେମାନଙ୍କ ବା ତଥ୍ୟ ଥିବ, ସେମାନଙ୍କୁ ପଚରାଉଚରା କଲାବେଳେ ଯେତେବେଳେ କିଛି ନୂଆ ତଥ୍ୟ ଆସେ, ସେତେବେଳେ ଆଉ କାହାର ସମ୍ପୃକ୍ତିର କଥା ମଧ୍ୟ ଆସିଥାଏ। ଆପଣ ଯଦି ଦେଖିବେ, ସେ ଯୋଉ ଏତଲାରେ ରହିଛି, ଏତଲାରେ ଯଦିଓ 7 ଜଣଙ୍କ ନାଁ ରହିଛି, କିନ୍ତୁ ତା ଛଡା ଅନ୍ୟ କିଛି ଲୋକ ମଧ୍ୟ ଥାଇପାରନ୍ତି ବୋଲି ଏତଲାରେ ଦର୍ଶାଯାଇଛି ବା ଅଦର୍ସ ବୋଲି ରହିଛି। ତେଣୁ ସେଇ କ୍ରମରେ ଅନ୍ୟ ଯେତେବେଳେ ତଦନ୍ତ ଆଗକୁ ଆଗକୁ ବଢିବ, କିଛି ଲୋକଙ୍କୁ ପଚରାଉଚରା କରାଯିବ, କିଛି ତଥ୍ୟ ପ୍ରମାଣ ଯୋଗାଡ଼ କରାଯିବ, ସେଠି ଯାହାର ବି ନାଁ ଆସିବ ତାକୁ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ ହେବାକୁ ପଡିବ ଏବଂ ତାଙ୍କୁ ନିଜର ବୟାନ ରେକର୍ଡ କରିବାକୁ ପଡିବ। ତାଙ୍କ ଠାରୁ ନିଶ୍ଚିତ ଭାବରେ ସିବିଆଇ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ ଯେ ପ୍ରକୃତ ପକ୍ଷେ ତାଙ୍କର କଣ ଭୂମିକା ରହିଛି ଲାଞ୍ଚ କାରବାର ଭିତରେ ଏବଂ ସିଧାସଳଖ ସମ୍ପୃକ୍ତି ରହିଛି ନା ନାହିଁ, ନା ପରୋକ୍ଷରେ କୌଣସି ପ୍ରକାର ସମ୍ପୃକ୍ତି ରହିଛି। ତେଣୁ ଏଇଟା କିଛି ନୂଆ କଥା ନୁହେଁ। ଇଭିନ୍ ଯଦିଓ ଚର୍ଚ୍ଚିତଙ୍କର ନାଁ ରହିଥିଲା ଏତଲାରେ, କିନ୍ତୁ ଚର୍ଚ୍ଚିତ ନାଁ ନଥିଲେ ବା ଆଉ କୌଣସି ଲୋକକୁ ଯୋଉ ପଚରାଉଚରା କରାଯାଇ ପାରିବନି ଏମିତି କିଛି ନାହିଁ, କାରଣ ଯେତେବେଳେ ତଦନ୍ତ ଆଗକୁ ଆଗକୁ ବଢିବ।
ବହୁତ ଧନ୍ୟବାଦ ଗୌତମ। ଏବେ ଇଏ ଘଟଣାର ଇଏ ବଡ ଡେଭଲପମେଣ୍ଟ କି ମହିମା ମିଶ୍ରଙ୍କର ପୁଅ ଚର୍ଚ୍ଚିତ ମିଶ୍ର ଏବେ ସିବିଆଇ ଅଫିସରେ ହାଜର ହୋଇଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଯେହେତୁ ସିବିଆଇ ଜେରା କରିବା ସମୟରେ ସିଏ ସେଠାରେ ନଥିଲେ, ବାହାରକୁ ଯାଇଥିଲେ, ତେଣୁ ତାଙ୍କୁ ନୋଟିସ୍ କରାଯାଇଥିଲା ଏବଂ ଆଜି ଭୋର ଭୋରୁ ମହିମା ମିଶ୍ରଙ୍କର ପୁଅ ଚର୍ଚ୍ଚିତ ମିଶ୍ର ସିବିଆଇ ଅଫିସରେ ହାଜର ହୋଇଛନ୍ତି। ପାରାଦୀପ ବନ୍ଦର ଲାଞ୍ଚ କାରବାରରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ। ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ସିବିଆଇ ସେମାନଙ୍କୁ କରୁଛି ଘନ ଘନ ଜେରା। ପାରାଦୀପ ବନ୍ଦରର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ, ଠିକାଦାର ସୁମନ୍ତ ରାଉତ ଏବଂ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ଡିଜିଏମ୍ ସୂର୍ଯ୍ୟ ସାହୁଙ୍କୁ ରିମାଣ୍ଡରେ ନେଇଛି ସିବିଆଇ। ଏମାନଙ୍କଠାରୁ ସିବିଆଇ ଓଗାଳିବ 60 ଲକ୍ଷ ଟଙ୍କାର ଗୁମର।
ଲାଞ୍ଚ ନେଇ କାର୍ଗୋ ଅପରେଟ୍ କରୁଥିବା ସଂସ୍ଥାକୁ ସରୋଜ ଅହେତୁକ ଅନୁକମ୍ପା ଦେଖାଇଥିବାର ଅଭିଯୋଗ ହୋଇଛି। ଏହାଦ୍ୱାରା ପାରାଦୀପ ବନ୍ଦରକୁ ବହୁତ କ୍ଷତି ସହିବାକୁ ପଡ଼ିଛି। ପ୍ରାୟ 60 ଲକ୍ଷ ଟଙ୍କାର ଡିଲ୍ ହୋଇଥିବାର ଅଭିଯୋଗ ହୋଇଛି। ଗିରଫ ହୋଇଥିବା ଚତୁର୍ଥ ବ୍ୟକ୍ତି ହେଲେ KCT group port operation manager Shankha Shubha Mitra. Mahima Mishra ଓ ତାଙ୍କର ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ଜେରା କରିଛି ସିବିଆଇ।
ଲକୁ ଆମେ ସବୁବେଳେ ରେସ୍ପେକ୍ଟ କରୁ, ଆମେ କୋଅପରେଟ୍ କରୁଛୁ, ଆମେ ସେମାନେ ଯାହା ଚାହୁଁଛନ୍ତି ଆମେ ତାଙ୍କୁ ଇନଫର୍ମେସନ ଦଉଛୁ। ତେଣୁକରି ଆମେ ଯୋଉ ତାଙ୍କର ଆଉ ଯୋଉ ଆମର ଯୋଉ ଯାହାକୁ ସେମାନେ ଆକ୍ୟୁଜ କରିଛନ୍ତି ଚର୍ଚ୍ଚିତକୁ, ସିଏ ବି ଆସି କୋଅପରେଟ୍ କରିବ, ଆମେ ସରେଣ୍ଡର କରିବୁ। ଆମେ କୌଣସି ମାନେ we are not playing with the law, we are full faith in judiciary and ଆମର ପୂର୍ଣ୍ଣ ବିଶ୍ୱାସ ଯେ କେସ୍ରେ କିଛି ନାହିଁ। ସେ କ'ଣ ପ୍ରେସରରେ କରୁଛନ୍ତି, କ'ଣ କରୁଛନ୍ତି, ଆମେ ସେଗୁଡ଼ା ଜାଣିନୁ। ଆମେ କୌଣସି we are not running away from the law and Charchit also, he will come and surrender and we will also cooperate. ଆମେ ଯାହା ଅଛି ଆମେ ଜୁଡିସିଆରୀ ଆମେ ଲିଗାଲି କରିବୁ। ଆମେ ତାଙ୍କ ସାଙ୍ଗେ କୌଣସି ଲୁଚକାଳି ଖେଳୁନୁ କି କିଛି କରୁନୁ।